ଦୋବଲରୁ ସେଣ୍ଡପୁର ରାସ୍ତା ବନ୍ୟା ଯୋଗୁଁ ବିଚ୍ଛିନ୍ନ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ବନ୍ୟା ଆସିବା ଯୋଗୁଁ ଦୋବଲ ଜୋନ୍ ଅନ୍ତର୍ଗତ ଛଅ ଗୋଟି ପଞ୍ଚାୟତର ପାଣି ଘେରରେ କରଦା, ଆନନ୍ଦପୁର, ଖଡ଼ିପଦା, ସୋହଡ଼ା, ପଧାନୀ, ଦଲାଙ୍ଗ, ଦୋବଲର ଲୋକମାନେ ପାଣି ଘେରରେ ଅଛନ୍ତି। ଦୋବଲରୁ ଅନ୍ୟ ପଞ୍ଚାୟତକୁ ଯିବା ଆସିବା ପାଇଁ ମୁଖ୍ୟ ରାସ୍ତା ଗେଙ୍ଗୁଟି ନଦୀ ଉପରେ ଥିବା ପୋଲଟି ସମ୍ପୂର୍ଣ୍ଣ ବୁଡ଼ିଯିବାରୁ ଯିବା ଆସିବା ବନ୍ଦ ହୋଇଯାଇଛି। ବୈତରଣୀ ନଦୀରେ ବର୍ତ୍ତମାନ ପାଣି ବଢ଼ୁଛି। ଆଗକୁ ଗେଙ୍ଗୁଟି ନଦୀରେ ମଧ୍ୟ ପାଣି ବଢ଼ିବାର ଆଶଙ୍କା ଦେଖାଯାଉଛି। ତଳିଆ ଅଞ୍ଚଳରେ ଥିବା ଲୋକମାନେ ଭୟ ଭିତରେ ଅଛନ୍ତି। ଜିଲ୍ଲାପାଳ ଜ୍ଞାନ ଦାସ ଦୋବଲ ଗସ୍ତ କରି ସମସ୍ତ ବ୍ୟବସ୍ଥା ପ୍ରଶାସନ ତରଫରୁ କରିଛନ୍ତି ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଜଣେ ସ୍ଥାନୀୟ ବାସିନ୍ଦା ଶେଖ ଜାଫର ଅଲି ତାଙ୍କ ପ୍ରତିକ୍ରିୟା ନେଇଥିଲେ। ଧାମନଗରରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଅନ୍ତର୍ଗତ ଦୋବଲ ଜୋନ୍ ସ୍ଥିତ ଆଠ ଗୋଟି ପଞ୍ଚାୟତକୁ ନେଇ ଗୋଟେ ଜୋନ୍। ଏ ଜୋନ୍ ଭିତରେ ସବୁ ବନ୍ୟା ଘେର ଭିତରେ ରହିଛନ୍ତି ଲୋକ। ମିନିମମ୍ 10ଟି ପଞ୍ଚାୟତରୁ 20,000ରୁ 30,000 ଲୋକ ବର୍ତ୍ତମାନ ଜଳବନ୍ଦୀ ଭିତରେ ଅଛନ୍ତି ଏବଂ ମୁଁ ବିଡ଼ିଓ ପ୍ରଶାସନକୁ ଅନୁରୋଧ କରିବି, ତାଙ୍କ ପାଇଁ ସୁବ୍ୟବସ୍ଥା କିଛି କରାଯାଉ। ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସରକାର ତାଙ୍କ ନଦୀବନ୍ଧ ଯେଉଁ କାର୍ଯ୍ୟ ଚାଲିଛି, ଯଥାଶୀଘ୍ର ତାକୁ ସାରିବା ପାଇଁ ମୁଁ ଦାବି ରଖୁଛି।
ବୈତରଣୀରେ ଯେଉଁ ପାଣି ଆସୁଛି, ରେକର୍ଡ଼ ପାଣିରେ ମଧ୍ୟ ପାଣି ଆସୁଛି ଏବଂ ହେଭି ରେନ୍ ଯୋଗୁଁ ପ୍ରାୟ ସମସ୍ତ ବ୍ଲକର ଏଗ୍ରିକଲଚର ଲ୍ୟାଣ୍ଡ ଯେଉଁଗୁଡ଼ାକ ଅଲରେଡ଼ି ରୁଆ କାମ ହେଇଥିଲା, ସେଠି ମଧ୍ୟ ଏକ୍ସଟେନ୍ସିଭ୍ ଡ୍ୟାମେଜ୍ ହେଇଛି। ଏଗ୍ରିକଲଚର ଡିପାର୍ଟମେଣ୍ଟ କରୁଛୁ। ଓଡ୍ରାଫ୍ ଏନ୍ଡିଆର୍ଏଫ୍ ଆମେ ଅଲରେଡ଼ି ଭଣ୍ଡାରୀ ପୋଖରୀ ଏବଂ ଧାମନଗରରେ ଡେପ୍ଲୟ କରିଛୁ। ସେପରି ଭାବରେ କୌଣସି ଲୋକଙ୍କୁ ଆମେ ରେସ୍କ୍ୟୁ କରିବାର ଆବଶ୍ୟକତା ପଡ଼ିନାହିଁ, ବଟ୍ ଲୋ ଲାଇନ୍ ଏରିଆରେ ରହୁଥିବା ଅଲମୋଷ୍ଟ 70 ପାଖାପାଖି ଲୋକଙ୍କୁ ଆମେ ଭଣ୍ଡାରୀ ପୋଖରୀ ତଥା ଧାମନଗରରେ ଇଭାକୁଏଟ୍ କରିକି ସେଫ୍ ନେଇ ଆସିଛୁ। ବର୍ତ୍ତମାନ ସୁଦ୍ଧା 20 ଜଣ ପାଖାପାଖି ପ୍ରେଗନାଣ୍ଟ ୱିମେନ୍ ମଧ୍ୟ ଥିଲେ, ସେମାନଙ୍କୁ ଏଇ ବ୍ଲକର ଲୋ ଲାଇନ୍ ଏରିଆରେ ଆମେ ରେସ୍କ୍ୟୁ କରିଛୁ ଏବଂ ଜଣକୁ
ଲଗାଣ ବର୍ଷା ଯୋଗୁଁ ଯିବା ଆସିବାରେ ବାଧକ ସାଜିଛି ବୈତରଣୀ ନଦୀ ପୋଲ। ଆଜିକୁ 3 ଦିନ ହେବ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ କ୍ଷୟକ୍ଷତି ଘଟି ଚାଲିଛି। କେଉଁଠି ଘର ଭାଙ୍ଗି ପଡୁଛି ତ କେଉଁଠି ଗଛ ଉପୁଡ଼ି ପଡୁଛି ତ କେଉଁ କେଉଁ ଜାଗାରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତେବେ ବିଶେଷ ବାଧକ ସାଜିଛି ପୋଲ ଉପରେ ପାଣି ଚାଲୁଥିବାରୁ ଗମନାଗମନ ନ ହେଇପାରୁଥିବାରୁ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି 49 ନମ୍ବର ଜାତୀୟ ରାଜପଥର ବୈତରଣୀ ନଦୀ ପୋଲ ଉପରେ। ପାଣି ଧୀରେ ଧୀରେ ବଢ଼ି ଚାଲିଛି। ତେବେ କେନ୍ଦୁଝର ମୟୂରଭଞ୍ଜ ସୀମାନ୍ତ ବୈତରଣୀ ନଦୀରେ ପାଣିର ସ୍ରୋତ ଅତ୍ୟଧିକ ବଢ଼ି ଚାଲିଛି। ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ଯାଇଛି ଏବଂ ଅନେକ ଜନସାଧାରଣ ମଧ୍ୟ ଅଟକି ରହିଯାଇଛନ୍ତି। ଉଭୟ ପାର୍ଶ୍ୱରେ ପୋଲିସ ପ୍ରଶାସନ ନିଯୁକ୍ତ କରାଯାଇଛି। କାହାକୁ ମଧ୍ୟ ପୋଲ ଉପରକୁ ଛଡ଼ାଯାଉନାହିଁ। ଦେଖିବା ଆଗକୁ ଆଉ କେତେଦିନ ବର୍ଷା ଲାଗି ରହିବ ଏବଂ କେବେ ସ୍ୱାଭାବିକ ଜୀବନଯାତ୍ରା ଆରମ୍ଭ ହେବ। କେନ୍ଦୁଝରରୁ ବିଶ୍ୱରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଏଇଠି ଦେଖୁଛନ୍ତି ତ କେମିତି ମାନେ ଓଭର ମାନେ ପୋଲ ଯାଉଛି, ପାଣି ପୋଲ ଉପରେ ପାଣି ଯାଉଛି। ବ୍ରିଜ୍ ଆଜିକି 3 ବର୍ଷ ହେବ କାମ ହେଉନାହିଁ, ମାନେ 3 ବର୍ଷ ହେବ କମ୍ପ୍ଲିଟ୍ ହେଇନି, ଆହୁରି କେତେ ବର୍ଷ ଲଗେଇବେ? ଦେଖନ୍ତୁ କିନ୍ତୁ ଲାଇନ୍ କେ ଲାଇନ୍ ଗାଡ଼ି ଲାଗିଛି ଏପଟେ ଏପଟେ।
ଏଟା କୋଉ ନଦୀରେ?
ଏଇଟା ବୈତରଣୀ ଚଳିପୁର ନଦୀ, ତୁରୁବୁଙ୍ଗାରୁ ଚଳିପୁର କ୍ରସ୍ କଲା ବେଳ।
ହଁ, ଆପଣ କେତେ ସମୟ ହେଲାଣି ଏଠି ରହିଲେଣି?
ଆଜ୍ଞା, ମୁଁ ଏଠି ଅଛି 11ଟାରୁ ଅଛି, କିନ୍ତୁ ଏଇ ତ ଡ୍ରାଇଭର ମାନେ କହୁଛନ୍ତି ଆମେ 2 ଦିନ ହେଲାନି ଅଛୁ।
कलकत्ता जाएंगे।
आप कहाँ से आ रहे हैं?
वापिस से आ रहे हैं। वापिस से।
कौन सा गाड़ी में?
हाँ, ट्रक है, ट्रक ड्राइवर है।
ट्रक ड्राइवर है।
जी।
क्या सामान ले, कहाँ से कहाँ जा रहा है सामान?
वो वापिस से कलकत्ता जा रहा है।
अच्छा, तब इधर?
इधर ये ब्रिज के कारण, ब्रिज पे पानी चढ़ गया बोल के हम लोग 2 दिन से फंसे हुए हैं।
अच्छा।
हाँ, 2 दिन।
ଲଗାଣ ବର୍ଷାରେ ପୋଖରୀ ହିଡ଼ ଖସିବା ଯୋଗୁଁ ଆତଙ୍କରେ ରାଜଗାଙ୍ଗପୁର ଗ୍ରାମବାସୀ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିବାରୁ ରାଜଗାଙ୍ଗପୁର ସହରର ବିଭିନ୍ନ ୱାର୍ଡରେ 1 ଫୁଟ ପାଣି ଲହଡ଼ି ମାରୁଛି। ୱାର୍ଡ ନମ୍ବର 7 କୁଣ୍ଡୁପଡ଼ାରେ ଥିବା ପୁରାତନ ପୋଖରୀ ହିଡ଼ ଖସିବା ସହ ଜଳସ୍ତର କ୍ରମାଗତ ବୃଦ୍ଧି ପାଉଥିବାରୁ ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକେ ଏବେ ଆତଙ୍କରେ ରହିଥିବା ଜଣାପଡ଼ୁଛି। 3 ଦିନ ଧରି ଲଗାଣ ବର୍ଷାରେ ଅଞ୍ଚଳର ଜୀବନଯାତ୍ରା ବ୍ୟାହତ ହୋଇଛି। ବର୍ଷା ଲାଗି ରହିବା ଫଳରେ ରାସ୍ତାଘାଟ ଜଳମଗ୍ନ ଅବସ୍ଥାରେ। ପାଣିପାଗ ବିଭାଗ ଦ୍ୱାରା ସୁନ୍ଦରଗଡ଼ ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଜାରି କରିଥିବା ବେଳେ ରାଜଗାଙ୍ଗପୁର କାର୍ଯ୍ୟନିର୍ବାହୀ ଅଧିକାରୀ ସୋମରେନ୍ଦ୍ର ରାଉତରାୟ ଓ ସ୍ଥାନୀୟ ତହସିଲଦାର ରୀନା କୁମାରୀ ନାୟକ ବିଭିନ୍ନ ଅଞ୍ଚଳ ବୁଲି ତଦାରଖ କରୁଥିବା ଜଣାଯାଇଛି। ରାଜଗାଙ୍ଗପୁରରୁ ତେଜରାଜଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି। ବ୍ୟାପକ ଧାନ ଜମି ଜଳମଗ୍ନ ହେବା ସହ ଏହି ବ୍ଲକରେ ଅନେକ ଗୁଡ଼ିଏ ଗ୍ରାମ ପଞ୍ଚାୟତର ଚାଷ ଜମି ନଦୀର ଦୃଶ୍ୟ ସୃଷ୍ଟି କରିଛି। ଏପରିକି କେତେକ ସ୍ଥାନରେ ମାଟି ଘର ଭୁଶୁଡ଼ିବା ସହିତ କେତେକ ଗ୍ରାମ ଜଳମଗ୍ନ ହୋଇଯାଇଛି। ବିଶେଷ କରି ବ୍ଲକ ହେଡକ୍ୱାର୍ଟରର ତଳିଆ ଅଞ୍ଚଳଗୁଡ଼ିକରେ ଧାନ ଚାଷ କ୍ଷତିଗ୍ରସ୍ତ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ବିଳମ୍ବଜନିତ ବର୍ଷା ଯୋଗୁଁ କିଛି ଜମିରେ ତଳି ନଷ୍ଟ ହେବାର ସମ୍ଭାବନା ଥିବାରୁ ଚାଷୀ କୂଳ ଚିନ୍ତା ବଢ଼ିଯାଇଛି। ଯଦି ଏପରି ବର୍ଷା ଲାଗି ରହେ, ତେବେ ଏ ଅଞ୍ଚଳରେ ଫସଲଜନିତ କ୍ଷତି ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। Bureau report, STV Odia news.